ନ୍ୟୁ ଇୟର୍ ତ ଅଲରେଡ଼ି ଆମେ ଏବେ ସୁଟିଂରେ ଅଛୁ।
ଯୋଡ଼ି ନମ୍ବର ୱାନ୍ରେ ସେଲିବ୍ରେଟ୍ କରିବା।
ହଁ, ଯୋଡ଼ି ନମ୍ବର ୱାନ୍ରେ ସେଲିବ୍ରେଟ୍ କରିବା। ଆଉ ତା ସହିତ ନ୍ୟୁ ଇୟର୍ ଆମ ଫ୍ୟାମିଲି ବି ବହୁତ ଇମ୍ପୋର୍ଟାଣ୍ଟ। ଫ୍ୟାମିଲି ଲୋକମାନଙ୍କ ସହିତ ନ୍ୟୁ ଇୟର୍ ସେଲିବ୍ରେଟ୍ କରିବା ଜରୁରୀ।
ସବୁବେଳେ ମୁଁ ନ୍ୟୁ ଇୟର୍ରେ ଭାବିଥାଏ କି ମୁଁ ସକାଳୁ ଜଲ୍ଦି ଉଠିବି, ଆଗେ ପାଠ ପଢ଼ିବି, ଘର ଲୋକଙ୍କ ସହିତ ଅଧିକ ଟାଇମ୍ ରହିବି ଆଣ୍ଡ ଯେଉଁଟାକି ସମ୍ଭବ ହୁଏନି କେବେ ବି।
ଯେଉଁଟାକି ସେଇଟା କେବେ ହୁଏନି।
ଲେଟ୍ରେ ଉଠିଯାଏ, ହଇରାଣ ହେଇଯାଏ, କ'ଣ କହିବି। ତ ଏଥର ମୁଁ ମାନେ ବହୁତ ମାନେ ସବୁ ବର୍ଷ କହି କହି କହିକି ଆସିଲା ବେଳେ ଏଥର ବି ମୁଁ ଟ୍ରାଏ କରିବି ବହୁତ ଜଲ୍ଦି ଉଠିବାକୁ ଆଉ ଆଗେ ସକାଳୁ ଉଠି ମମି ବାପାଙ୍କ ଚେହେରା ଦେଖେ ଆଣ୍ଡ ସେତିକି ଖାଲି ସବୁବେଳେ ଦେଖୁଥାଏ।
ସେମ୍ ଆଦତ, ଯେମିତିକି ମୁଁ ବହୁତ ମାନେ ଅଳସୁଆ, ତ ମୋ ଅଳସୁଆଟାକୁ ଟିକେ କମେଇକି ଟିକେ କାମ ପ୍ରତି ଟିକେ ଧ୍ୟାନ ଦେବି। ବାକି ଫ୍ୟାମିଲି
ତମର ତମର ସବୁ ନ୍ୟୁ ଇୟର୍ରେ ଫୋନ୍ଟା ସୁଇଚ୍ ଅଫ୍ ଥିବ।
ହଁ, ସେଇଟା ବେଟର।
2024ରେ ଏତିକି ଶିଖିଛି ଯେ ବାସ୍ ପେସେନ୍ସ ରଖ, ରାଗନି, ଚିଡ଼ନି କି ଏ ଜିନିଷଟା କାହିଁ ମୋତେ ମିଳୁନି, ସେ ପିଲାକୁ ମିଳିଯାଉଛି, ଆକୁ ମିଳିଯାଉଛି, ତାକୁ ମିଳିଯାଉଛି, ମୋତେ କ'ଣ ପାଇଁ ମିଳୁନି। କିନ୍ତୁ ଆମେ ଜାଣିନାହାନ୍ତି ଯେ ଆମକୁ ଯେଉଁଟା ବି ମିଳୁଛି, ଭଗବାନ ସେଇଟା ଆମ ଖୁସି ପାଇଁ କରୁଛନ୍ତି ଆଉ
ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।
ମଙ୍ଗଳ ପାଇଁ। ସବୁ କିଛି ଠିକ୍ଠାକ୍ ହେଇ ଚାଲୁଛି, ଖାଲି ପେସେନ୍ସ ରଖନ୍ତୁ, ସେତିକି ଖାଲି ଶିଖିଲି।
2024ରୁ ମୁଁ ଏଇଟା ଶିଖିଲି କି ଆପଣଙ୍କ ସର୍କଲରେ ଯେତିକି ଜଣ ବି ଫେକ୍ ପିପୁଲ୍ ଅଛନ୍ତି, ଫେକ୍ ରିଲେସନ୍ ଅଛନ୍ତି, ତାଙ୍କଠୁ ଟିକେ ବଞ୍ଚିକି ରୁହନ୍ତୁ ଆଉ ଟିକେ ନିଜର ଫ୍ୟୁଚର୍ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, କାହିଁକି ନା ଏଇ ଯେଉଁ ସବୁ ଟାଇମ୍ ପାସ୍, ଏଇଗୁଡ଼ାକ ବାସ୍ କିଛି ସମୟ ପାଇଁ, କିନ୍ତୁ ଆମ ଫ୍ୟୁଚର୍ ପାଇଁ ଆମେ ବହୁତ କିଛି ଭାବିବା ଦରକାର, ନିଜେ ମାନେ ରୋଜଗାର କରିବା ଦରକାର, ଯେମିତିକି ଆମ ବାପା ମା ଆମ ପାଇଁ ପ୍ରାଉଡ଼୍ ଫିଲ୍ କରିବା ଦରକାର।
ବାସ୍।
ତ ସେଇଟା ହିଁ ସବୁଠୁ ବଡ଼ କନଫିଡେନ୍ସ ହେବା ଦରକାର। ଆଉ ବାକି ଲାଇଫରେ ଯାହା ବି ହଉ, ଖରାପ ହଉ, ଭଲ ହଉ, ଯାହା ବି ହଉ, ଭଗବାନଙ୍କ ଉପରେ ଭରସା ରଖିବା ଦରକାର। ଜୟ ଜଗନ୍ନାଥ।
ବାସ୍, ନିଜ ମା ବାପାଙ୍କ ଉପରେ ବି।
ଆମ ତରଫରୁ ଆଉ ଆମ ତରଙ୍ଗ ପରିବାର ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ନୂତନ ବର୍ଷର ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତଙ୍କର ସବୁ କାମ ବହୁତ ମାତ୍ରାରେ ଫୁଲଫିଲ୍ ହଉ, ସମସ୍ତେ ଭଲ ରୁହନ୍ତୁ।
ଏଇ ନ୍ୟୁ ଇୟର୍ ଆପଣମାନେ କେମିତି ସେଲିବ୍ରେଟ୍ କରିବେ, ଆପଣମାନେ କମେଣ୍ଟ ମାଧ୍ୟମରେ ଆମକୁ ଜଣେଇବେ।